ଆଜ୍ଞା ନମସ୍କାର। ଆମର ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ସାମ୍ବାଦିକାଙ୍କ ଉପରକୁ କୁକୁର ଛାଡ଼ିଲେ। ଭିଜୁଆଲଟି ମୋ ହାତରେ ଲାଗିଛି, ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ।
ମଣିଷ ହୋଇ ଅମଣିଷର ପରିଚୟ ଦେଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ। ଭୁଲିଗଲେ ମାନବିକତା। ମହିଳା ସାମ୍ବାଦିକଙ୍କ ଉପରକୁ ଛାଡ଼ିଦେଲେ କୁକୁର, ଆଉ ଗର୍ବର ସହ କହିଲେ, ହଁ, ମୁଁ ଛାଡ଼ିଦେଲି କୁକୁର।
2 ମିନିଟ୍ରେ ଯାଉଛୁ, 2 ମିନିଟ୍ରେ ଯାଉଛୁ। ଆପଣ ଏମିତି କହୁଛନ୍ତି କୁକୁର ଛାଡ଼ିବେ, ଆଉ 2 ମିନିଟ୍ରେ କାମଟା ଲାଇଫଟା ଦଉଛୁ।
ସାର୍, ଆମେ ଚାଲିଲୁ, ଆପଣ ବ୍ୟସ୍ତ ହୁଅନ୍ତୁନି।
କୋଉଠୁ ଆସିଛନ୍ତି? କ'ଣ ଅର୍ଗସରୁ ଆପଣ ଡାଇରେକ୍ଟ ଯାଉନାହାନ୍ତି?
ବୁଝି ହଉଛି, ଆପଣ ସାଇଡ୍ରେ ଟିକେ ଦେଖାଯାଉଛି ବୋଲି ଆସିଲେ। ଆରେ ଭାଇ, କଣ ଭାଇ, ଇଏ କି ପ୍ରକାର behavior ଆପଣଙ୍କର? କୁକୁର ଛାଡ଼ିବେ?
ନାଇଁ, ଛାଡ଼ିବୁନି। କାଇଁ ଛାଡ଼ିବୁନି? କାଇଁ ଛାଡ଼ିବୁନି? କ'ଣ?
କାହା ବଳରେ ଏତେ ବଳିଆ? ଜଣେ କାର୍ଯ୍ୟରତ ମହିଳା ସାମ୍ବାଦିକଙ୍କ ଉପରକୁ କୁକୁର ଛାଡ଼ି ଆକ୍ରମଣ କଲେ ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସ।